ଥରେ ଅଡୁଆରେ ପଡ଼ିଲା ଭାରତୀୟ ଜନତା ପାର୍ଟି ସରକାର। ବିଜେପି ବିଧାୟକଙ୍କୁ ଲାଗିଲା ହାଇକୋର୍ଟର ଝଟକା। ଝାରସୁଗୁଡା ବିଧାନସଭା ନିର୍ବାଚନ ମାମଲାରେ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବଡ଼ ଝଟକା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଚାଲିବ ମାମଲା। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଆବେଦନ କରିଥିଲେ ଟଙ୍କଧର, ଯାହାକୁ ଖାରଜ କରିଛନ୍ତି ହାଇକୋର୍ଟ। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦୀପାଳି ଦାସ। ଅଳ୍ପ କିଛି ଭୋଟ ବ୍ୟବଧାନରେ ନିର୍ବାଚନରେ ପରାଜୟ ହୋଇଥିଲେ। ଏହାପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦୀପାଳି ଦାସ। ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାଁରେ ମିଛ ସତ୍ୟପାଠ ଦାଖଲ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ନିର୍ବାଚନକୁ ଏହାରି ଭିତରେ 10 ମାସ ବିତି ଯାଇଥିବା ବେଳେ ଝାରସୁଗୁଡା ରାଜନୀତିରେ ପୁଣି ଥରେ ଏହି ହାଇକୋର୍ଟର ନିର୍ଦ୍ଦେଶ କିଛି ବଡ଼ ଧରଣର ପରିବର୍ତ୍ତନ ଆଣିପାରେ ବୋଲି ଆଶା କରାଯାଉଛି। ଯଦି ଦେଖିବା, 2023 ଉପନିର୍ବାଚନରେ ଝାରସୁଗୁଡ଼ାରେ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ ଦୀପାଳି ଦାସ। କିନ୍ତୁ 2024 ସାଧାରଣ ନିର୍ବାଚନରେ ମୋଦି ଲହରକୁ ଭେଦ କରିବାରେ ଫେଲ୍ ହୋଇଗଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ଏବଂ ଜନପ୍ରତିନିଧି ଭାବେ ନିର୍ବାଚିତ ହେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ତେବେ ଟଙ୍କଧରଙ୍କୁ ନେଇ ବର୍ତ୍ତମାନ ଝାରସୁଗୁଡ଼ା ରାଜନୀତି ସରଗରମ ରହିଥିବା ବେଳେ ଟଙ୍କଧର ତ୍ରିପାଠୀ ଆବେଦନ କରିଥିବା ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ଆବେଦନ କରିଥିଲେ ଟଙ୍କଧର, ଯାହାକୁ ଖାରଜ କରିଛନ୍ତି ହାଇକୋର୍ଟ। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବିଜେପିରେ ଓ ବିଜେଡିରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ ବୋଲି କୁହାଯାଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।